ପିଲାମାନେ, ଆଜି ଆମେ ତୁମ ଜ୍ୟାମିତି ବହିର ପରିମିତି ବିଭାଗର 5A ଅନୁଶୀଳନୀର ସମାଧାନ ନମ୍ବର 10, ପୃଷ୍ଠା 75ରେ ଅଛି ନମ୍ବର 10, ସେଟା କରିବା। ପ୍ରଶ୍ନଟି ହେଉଛି, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। ଏଠି ଗୋଟେ ସମକୋଣୀ ତ୍ରିଭୁଜ କରାହେଇଛି। ଗୋଟିଏ ବାହୁ ଦୈର୍ଘ୍ୟ, ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟା କର୍ଣ୍ଣ, ସ୍ୱତନ୍ତ୍ର ତାର ନାଁ ଅଛି, ସେଟା ବାହୁରେ ଯିବନି। ତେଣୁ ଅନ୍ୟ ଗୋଟେ ବାହୁ, ଗୋଟେ ବି, ଗୋଟେ ବିସି, ଯେକୌଣସି ବାହୁ ହଉ 32 ସେଣ୍ଟିମିଟର। ତାହେଲେ ମାନେ ମୁଁ ଏଠି ବିସି ଭୂମିଟାକୁ ନେଲି 32 ସେଣ୍ଟିମିଟର। ତାହେଲେ ABC ତ୍ରିଭୁଜ ସମକୋଣୀରେ ଗୋଟିଏ ବାହୁ BC, B is equal to 32 centimetre ମନେକର। ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁ ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ଅଧିକ। କର୍ଣ୍ଣଟା କେତେ? ଅନ୍ୟ ବାହୁ ଯେତିକି ତାଠୁ 8 ଅଧିକ। ମନେକର ଅନ୍ୟ ବାହୁଟି ଏକ୍ସ, ତାହେଲେ କର୍ଣ୍ଣ ହେବ ଏକ୍ସ ପ୍ଲସ୍ 8। ତାହେଲେ ଅନ୍ୟ ବାହୁର ଦୈର୍ଘ୍ୟ ଏକ୍ସ ହେଉ। ତାହେଲେ ପ୍ରଶ୍ନ ଅନୁସାରେ କର୍ଣ୍ଣ ହେଉଛି ଅନ୍ୟ ବାହୁଠାରୁ 8 ମିଟର ଅଧିକ, AC is equal to x plus 8 centimetre। ତାହେଲେ ଏଥିରୁ ଆମେ ସମକୋଣ ତ୍ରିଭୁଜରେ କର୍ଣ୍ଣ ପାଇଲେ ଏକ୍ସ ପ୍ଲସ୍ 8, ଲମ୍ବ ପାଇଲେ ଏକ୍ସ, ଭୂମି ପାଇଲେ 32। ତାହେଲେ ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ABC ସମକୋଣୀ ତ୍ରିଭୁଜରେ, ଏଇ ସମକୋଣୀ ତ୍ରିଭୁଜରେ h square is equal to p square plus b square। ତାହେଲେ ABC ତ୍ରିଭୁଜରେ ଏଚ୍ କିଏ? X plus 8, x plus 8ର whole square is equal to x square plus 32ର square। ଏଇଟା ହେଉଛି a plus b whole square, x plus 8। ତେଣୁ a square plus 2ab plus b square, x square plus 2 into x into 8 plus 8ର square is equal to x square plus 32ର square ହେଉଛି 1024, 1024। ଏହାକୁ ଟିକେ ଖୋଲିଦେଲେ x square plus 2 into x into 8, 16x plus 8ର square 64 is equal to x square plus 1024। X square both ସାଇଡ଼ରୁ ମିଶି ଅଛି, କ୍ୟାନସଲ୍ କରିଦିଅ। 16x plus 64 is equal to 1024, 1024। ତାହେଲେ 16 ଏକ୍ସ is କେତେ ହେବ? 64 ପ୍ଲସ୍ 8 ସବୁ ମାଇନସ୍ ହେଇଯିବ। 1024 ମାଇନସ୍ 64 is equal 960। ତାହେଲେ 16 ଏକ୍ସ ଯଦି 960 ହେଲା, ଏକ୍ସ is କେତେ? 960 ବାଇ 16। ଗୁଣନ ହେଇଛି, ଏକ୍ସ 16, 16ଟା ଗୁଣନ ହେଇଛି, ଗୋଟେ ହେଲେ ହରା ହେଇଗଲା। 960 ବାଇ 16, 16 96, 60 ସେଣ୍ଟିମିଟର। ତାହେଲେ ଏକ୍ସ ବାହାରିଲା, ଅନ୍ୟ ବାହୁଟି ବାହାରିଲା, ଅନ୍ୟ ବାହୁର ଦୈର୍ଘ୍ୟ 60 ସେଣ୍ଟିମିଟର। ଆମର ପଚାରିଛି କର୍ଣ୍ଣ ଦୈର୍ଘ୍ୟ କେତେ? କର୍ଣ୍ଣ ଦୈର୍ଘ୍ୟ ହେଉଛି ଅନ୍ୟ ବାହୁର ଦୈର୍ଘ୍ୟଠାରୁ 8 ସେଣ୍ଟିମିଟର ଅଧିକ, x plus 8 is equal to 60 plus 8 is equal to 68 centimeter. Thank you.